ଚାଷ କାମ ଯାହାର, କେଡ଼େ ସୁଖ ତାହାର। ଏହି ଉକ୍ତିକୁ ପ୍ରମାଣ କରିଛନ୍ତି ହିଞ୍ଜିଳି ବ୍ଲକ ଖଇଡ଼ା ପଞ୍ଚାୟତର ଗରିଆ ଗାଁର ବାଲାଜୀ ଦଳାଇ। ସରକାରୀ ଯୋଜନାଗୁଡ଼ିକ ସାହାଯ୍ୟରେ ନିଜର ପ୍ରାୟ 2 ଏକରରୁ ଅଧିକ ଜମିରେ ସେ ପନିପରିବା ଚାଷ ସାଙ୍ଗକୁ କୁକୁଡ଼ା ଗୋପାଳନ କରି ଆସୁଛନ୍ତି। ଏଥିରୁ ଉତ୍ପାଦନ ହେଉଥିବା ପନିପରିବା, କ୍ଷୀର ଆଦି ନିଜ ବ୍ୟବହାର ପାଇଁ ରଖି ବଳକା ସାମଗ୍ରୀ ବିକ୍ରି କରି ସେ ବେଶ୍ ଭଲ ରୋଜଗାର ମଧ୍ୟ କରୁଛନ୍ତି। ଏ ଯୁବ ଚାଷୀ ଜଣଙ୍କ ଶିକ୍ଷାଗତ ଯୋଗ୍ୟତା ସେତେ ଅଧିକ ହୋଇନଥିଲେ ବି ସେ ନିଜ ପରିଶ୍ରମରେ ରୋଜଗାର କରି ଅନ୍ୟ ଶିକ୍ଷିତ ବେକାରମାନଙ୍କ ପାଇଁ ଏକ ଉଦାହରଣ ପାଲଟିଥିବା ସ୍ଥାନୀୟ ଲୋକେ କହିଛନ୍ତି।
ବାଲାଜୀରି ଦେଖିଲି ପାଠପଢ଼ା, ସେଇ ପାଠ ପଢ଼ି ପଢ଼ି କିଛି ଆଗେ କିଛି କରିପାରିଲା ନାହିଁ। କିନ୍ତୁ ଏବେ ଦେଖିଲି ଚାଷ ବିଷୟରେ ସେ ବହୁତ ଟିକେ ସରକାର ଥ୍ରୋରୁ ବହୁତ ଟିକେ ଉପରୁ ଇମ୍ପ୍ରୁଭ୍ ହେଇଛି ଚାଷରୁ। କିନ୍ତୁ ସେ ସବୁ ଚାଷ କରିପାରିଛି। ତା ବଗିଚାରେ କଦଳୀ ଖୋଜ, ନଡ଼ିଆ ଖୋଜ, ଅମୃତଭଣ୍ଡା, ବିନ୍ସ, ପ୍ରତ୍ୟେକ ପନିପରିବା ଚାଷ ଅଛି। କିନ୍ତୁ ତା ପରେ ପରେ ସଙ୍ଗେ ସଙ୍ଗେ ଗାଈ, କୁକୁଡ଼ା, ତେଣୁକରି ଆଉ ବାର୍ଡ଼ ପକ୍ଷୀ ଗୋଟେ ଚାଷ କରିଛନ୍ତି, ଜିଆ ଖତ କରିଛନ୍ତି। ଏହା ଦେଖିକି ବହୁତ ଖୁସି ଲାଗୁଛି। ହଁ, ଏଇଟା ମଧ୍ୟ ଆମେ ହେଲେ ଦେଖିକିରି ମଧ୍ୟ ସାଙ୍ଗମାନଙ୍କୁ ହେଲେ କହିପାରିବୁ, ଏମିତି ଜିନିଷ ପାଠ ପଢ଼ିକିରି ହେଲେ ମଧ୍ୟ ଖାଲି ଚାକିରି କରିବା ପଛରେ ଗୋଡ଼ନ୍ତୁନୁ, ଚାଷ କରି ହେଲେ ମଧ୍ୟ ଦୁଇ ପଇସା ରୋଜଗାର କରନ୍ତୁ।
ପୂର୍ବପୁରୁଷମାନେ ପାରମ୍ପରିକ ଉପାୟରେ ଚାଷ କରିଆସୁଥିବା ବେଳେ ଯୁବ ଚାଷୀ ବାଲାଜୀ ନିଜର କ୍ଷେତକୁ ସୁନ୍ଦର କରିବା ପାଇଁ ଆଧୁନିକ ଚାଷ ପ୍ରଣାଳୀ ଆପଣାଇଛନ୍ତି। ଏଥିପାଇଁ ସେ କ୍ଷେତରେ ଦିନକୁ ପ୍ରାୟ 12 ଘଣ୍ଟା ସମୟ ଦେଇଥାନ୍ତି। ତେବେ ସବୁଠୁ ବଡ଼ କଥା ହେଲା, ସେ ବିନା କୀଟନାଶକ ପ୍ରୟୋଗରେ ଚାଷ କରୁଥିବା କହିଛନ୍ତି। ଏଥିପାଇଁ ସେ ସରକାର ଓ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି।
ଯେହେତୁ ଆମର ତ ପରମ୍ପରା ଚାଷ, କୌଳିକ ବୃତ୍ତି ଆମର ଚାଷ, କିନ୍ତୁ ବାପା ଜେଜେବାପା ଆମର ସବୁ ଟ୍ରାଡ଼ିସନାଲ୍ ମେଥଡ଼ରେ ଯାହା ଚାଷ କରୁଥିଲେ। କିନ୍ତୁ ଯେହେତୁ ଟେକ୍ନୋଲୋଜି ଦିନକୁ ଦିନ ବଢ଼ି ଚାଲିଲା, ମୋତେ ଆମର ବି ବହୁତ ମାନେ ବିଶେଷ କରି ମୋତେ ମୋର ଟେକ୍ନୋଲୋଜି ଦେଇଛନ୍ତି। ବିଶେଷ କରି ଗଞ୍ଜାମର ଯେଉଁ କେବିକେ ଅଛି, ଆପଣ ଜାଣିଥିବେ, ଗୋଳନ୍ଥରା ଥିଲା କେବିକେ, କେବିକେରୁ ସେ ଏବେ ଗୋଳନ୍ଥରା, ହଁ, ଗୋଳନ୍ଥରା ଗଞ୍ଜାମ ଟୁ ଯେଉଁଟା, ସେ ବହୁତ ମୋତେ ସପୋର୍ଟ କରିଛନ୍ତି। କିନ୍ତୁ ଇନପୁଟ୍ ହିସାବରେ ଏବେ ଗଭର୍ଣ୍ଣମେଣ୍ଟର ବହୁତ ସ୍କିମ୍ ଯେତେବେଳେ ଆସିଲା ଆମର, ସେଥିପାଇଁ ଆମର ଯେଉଁ ଗ୍ରାମ ରୋଜଗାର ସେବକ ହେଉ କିମ୍ବା ଯେଉଁ କନସର୍ନ ଜେଇ ଆମର ହେଉ, ଆମ ବିଡ଼ିଓ ବି ଡାଇରେକ୍ଟ ଆସୁଛନ୍ତି, ସେମାନେ ବହୁତ ମୋତେ ମାନେ ସାହାଯ୍ୟ କରିଛନ୍ତି। ମୋର ଚାଷ ଦେଖିକିରି ସେ ମୋତେ, ଯେହେତୁ ମୁଁ ଗାଈ ଚାଷ କରୁଥିଲି, ଗାଈ ରଖିବା ପାଇଁ ମୋର ଗୁହାଳ ଖଣ୍ଡେ ନଥିଲା, ସେ ଗୁହାଳ ପାଇଁ ମୁଁ ଆପ୍ଲାଏ କରିଥିଲି, ଗୁହାଳ ଗୋଟେ ଦେଲେ, ଗୁହାଳ ମୁଁ କରିଛି। ଏକାଥରରେ କୁକୁଡ଼ା ଚାଷ ପାଇଁ ମୁଁ ଘର ଦେଇଛନ୍ତି, କୁକୁଡ଼ା ଘର କରିଛି। ତାପରେ ଆମର ଯେଉଁ ସେ ଭର୍ମି କମ୍ପୋଷ୍ଟ ୟୁନିଟ୍ ଦୁଇଟା ଦେଇଛନ୍ତି, ଯେଉଁଟା ନାଡାଫ ୟୁନିଟ୍ କହୁଛନ୍ତି, ଦୁଇଟା ୟୁନିଟ୍ ଦେଇଛନ୍ତି।
ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ, ରାଜ୍ୟ ସରକାର ଆମର MGNREGS scheme ବୋଲି ଗୋଟେ ଅଛି। ସେଥିରୁ ଆମର ମାନେ ଇଣ୍ଡିଭିଜୁଆଲ ଲୋକମାନଙ୍କ ପାଇଁ ବହୁତ କିଛି ମାନେ ସ୍କିମ୍ ଅଛି, ଯେମିତିକି ଗାଈ ଗୁହାଳ, ଛେଳି ଗୁହାଳ, କୁକୁଡ଼ା ଗୁହାଳ, ପ୍ଲସ୍ ମୋ ଉପକାରୀ ବଗିଚା, ଖତ କୁଣ୍ଡ, ଜିଆ କୁଣ୍ଡ। ସେଥି ମାନେ ପାଇକିରି ଲୋକମାନେ ବହୁତ ମାନେ ଲାଭବାନ ହେଇପାରିବେ। ସେମିତି ଆମର ଜଣେ ବାଲାଜୀ ଭାଇ ବୋଲି ଜଣେ ଗିରିଆ ଗ୍ରାମର, ସେ ଆମ ପାଖକୁ ଆସିଥିଲେ ଆଉ ଆମେ ତାଙ୍କୁ ସବୁ ଏ ଜିନିଷ ବୁଝେଇଥିଲୁ, ଯାହାଫଳରେ ସେ କରିବା ପାଇଁ ବହୁତ ଇଚ୍ଛୁକ ହେଇଥିଲେ। ଆମେ ତାଙ୍କୁ ଗାଈ ଗୁହାଳ ଦେଇଛୁ, କୁକୁଡ଼ା ଗୁହାଳ ଦେଇଛୁ, ମୋ ଉପକାରୀ ବଗିଚା ଦେଇଛୁ, ଜିଆ ଖତ ଗୁଣ୍ଡ ଦେଇଛୁ ଏବଂ ଖାଲି ଖତ ଗୁଣ୍ଡ ଦେଇଛୁ। ତା ସଙ୍ଗେ ଗୋଟେ କୂଅ ବି ଦେଇଛୁ ଆମେ ତାଙ୍କୁ କରିବା ପାଇଁ, ଯେଉଁଟାକି ସେ ଆରମ୍ଭ କରିନାହାନ୍ତି। ଆଉ ପନିପରିବା ସେ ଯେମିତିକି ଅମୃତଭଣ୍ଡା, ସଜନା, ବାଇଗଣ, ଏସବୁ ଜିନିଷ ପନିପରିବା କରିକି ସେ ନିଜେ ଘର ପାଇଁ ବ୍ୟବହାର କରୁଛନ୍ତି, ତା ସହିତ ବିକ୍ରି ବି କରିପାରୁଛନ୍ତି ମୋ ଉପକାରୀ ବଗିଚା ସାହାଯ୍ୟରେ।
ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।